ଜନ୍ମ ଦିବସ ପରିପ୍ରେକ୍ଷୀରେ ଜନ୍ମ ଦିବସ ପାଳନ କରିବା ଉଦ୍ଦେଶ୍ୟରେ ଆମେ ବାଇସିଙ୍ଗା ଗ୍ରାମରେ ଏକାଠି ହୋଇଛେ। ତେଣୁ ଆମର ବିଜୁ ଜନତା ଦଳର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ପାଳନ ଅବସରରେ ମଧ୍ୟ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଆମମାନଙ୍କ ଦ୍ୱାରା। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ସଭା କାର୍ଯ୍ୟ ଆୟୋଜନ କରିଛେ। ସେହି ସଭାରେ ଆମେ
ମଞ୍ଚାସୀନ ଥିବା ସମସ୍ତ
ବୁଦ୍ଧିଜୀବୀମାନଙ୍କୁ ପରିଚୟ
ମନେ କରୁନେ।
ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ
ଗତ 2 ତାରିଖରୁ
ଆରମ୍ଭ ହୋଇଥିବା ଦଳୀୟ ଜନସମ୍ପର୍କ ପଦଯାତ୍ରା ତୃତୀୟ ପର୍ଯ୍ୟାୟ ଆରମ୍ଭ ଦିନ ନବୀନ ବାବୁଙ୍କର ବିଜୁ ଜନତା ଦଳର
1999
ମସିହାରେ ମହାବାତ୍ୟା, ଯେତେବେଳେ ଓଡ଼ିଶାରେ ସରକାରୀ କର୍ମଚାରୀମାନଙ୍କ
ମାନେ ଦରମା ପାଇବା ପାଇଁ ଓଡ଼ିଶାର ଆର୍ଥିକ ସ୍ଥିତି ଠିକ୍ ନଥିଲା, ସେହି ସମୟରେ ଦଳ ଗଠନ ହେଲା ଏବଂ ନବୀନ ବାବୁ
ଏବଂ ନବୀନ ବାବୁ
ଦଳର ଦୁର୍ଦିନରେ, ରାଜ୍ୟର ଦୁର୍ଦିନରେ ଦଳଟିଏ ଗଠନ କରିଥିଲେ। ସେହି ଦଳ ଆଜି ଆମକୁ ଏକାଠି କରିଛି। ସେହି ପରିପ୍ରେକ୍ଷୀରେ ଆଜିର ଏ ସଭା କାର୍ଯ୍ୟରେ।